ଗୋଟେ ମାସନୁ ଅଧିକା ହେଲାନ ପାତଲଘଣ୍ଟା ନାଇଁ କମବାର୍, 100 ଟଙ୍କାନୁ ଅଧିକା ବିକ୍ରି ହେଉଛେ ଭିନ୍ ଭିନ୍ ଠାନେ। ତ ଲୋକମାନେ କେନ୍ତା ଗୁଲଗୁଲା ହଉଛନ୍ ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଟମାଟର ଆଜି ଆଜ୍ଞା 140 ଟଙ୍କା। ଏ ମାସେ ଉପରେ ହେଲାଣି, 100 ଉପରେ ହିଁ ଚାଲିଛି। କେବେ 120, 110, ଆଜି 140 ହେଲାଣି।
କେତେ ମାନେ ବାଧୁଛି ପକେଟ?
ବାଧୁଛି, ଆଉ କ'ଣ କରିବା? ମାନେ କି ବେଶୀ ମାଲ ରହିଲେ ମାନେ ରେଟ୍ଟା କମ୍ ରହିବ ତ ମାଲ ହିଁ କହୁଛନ୍ତି ଆସୁନି।
ଚାରିଟା ଜାଗାରେ ଗୋଟେ ପଡ଼ୁଛି, ଆଉ କ'ଣ କରିବା? ଆଉ ଏତେ ରେଟ୍, ଏତେ ଲୋକ ସମସ୍ତେ ହଇରାଣ। ଖାଲି ଟମାଟୋ ନାହିଁ, ସବୁ ପରିବାର ରେଟ୍ ଅଛି ଏବେ ତ। ସେଇଟା ସିଆଡ଼ୁ ଆସୁଛି ରେଟ୍ରେ, ଆଉ ଏମାନେ କ'ଣ କରିବେ? ଆଉ ଆମେ ବି ଯେଉଁଟା ଚାରିଟା ପକେଇବା ଜାଗାରେ ଗୋଟେ ଗୋଟେ ପକେଇକି ଖାଇବା କଥା ଆଉ।
ନିଶ୍ଚିତ ଭାବରେ ବାଧୁଛି। ଆମେ ତ କିଣିବୁ, କରିବା କଥା ବ୍ୟବସ୍ଥା।
ସଲ୍ୟୁସନ୍ କିଛି?
ଯେତେ ରେଟ୍ ହେଲେ ବି କିଣବାର୍କେ ପଡ଼ବା। ଖାଇବା ଟେଷ୍ଟ ପାଇଯାଇଛୁ ତ କିଛି ଅନ୍ୟ କିଛି ଦରକାର ନାହିଁ। ଏବେ ଜଷ୍ଟ ନେଲି ପରେ 1 କିଲୋ ନେଲି।
କେତେ ଟଙ୍କା ପଡ଼ିଲା?
130 ଟଙ୍କା ନେଲେ। ମାଲଟା ଆସୁନି, ସେଥିଲାଗି ନେଇ କମବାର ବୋଲି କହୁଛନ୍ ଆରୁ।
ରାଉରକେଲାନ ଭିନ୍ ଭିନ୍ ଠାନେ ଏନ୍ତା ରକମର ପାତଲଘଣ୍ଟା ବିକ୍ରି ହେଉଥିବା ବେଲେ ସେମାନେ କହିଛନ୍ ଯେ ବାହାରୁ ଯେନ୍ ମାଲ ଆସବାର୍ କଥା ସେ ମାଲ ନାଇଁ ଆସୁଛେ ଆର୍ ଇଥିଲାଗି ଦର ଅଧିକା ରହୁଛେ। ଆର୍ ଲୋକମାନେ କହୁଛନ୍ ଯେ 1 କେଜି ବଦଲରେ ସେମାନେ ହାଫ୍ କେଜି ନାଇଁ ତ 250 ନେଇକିନା ଘରକେ ଯାଉଛନ୍। ଜୁହାର।